କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ 2020 ମସିହାରୁ ଆରମ୍ଭ ହୋଇଛି ନିଶା ମୁକ୍ତ ଭାରତ ଅଭିଯାନ। ତମାଖୁ, ମଦ, ଗଞ୍ଜେଇ, ବ୍ରାଉନ ସୁଗାର, କଫ୍ ସିରପ୍ ଭଳି ମାଦକ ଦ୍ରବ୍ୟ ଓଡ଼ିଶାରୁ ମୁକ୍ତ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗାମୀ 3 ବର୍ଷରେ ସମ୍ପୂର୍ଣ୍ଣ ନିଶାଦ୍ରବ୍ୟ ମୂଳପୋଛ ପାଇଁ ଡେଷ୍ଟିନେସନ, ଡିଟେକ୍ସନ, ଡେଷ୍ଟ୍ରୟ ଉପରେ ପୋଲିସ କାମ କରୁଛି ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ। ଏନେଇ ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପୋଲିସ ଅଧିକାରୀମାନଙ୍କୁ ନିଶାମୁକ୍ତ ପାଇଁ ଶପଥପାଠ କରାଇଥିଲେ। ଜିଲ୍ଲାରେ ଜବତ ହୋଇଥିବା ପ୍ରାୟ 100 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କରିଛି ବଲାଙ୍ଗୀର ଜିଲ୍ଲା ପୋଲିସ।
ଆଜି ଯେ ଆମର ଅନରେବୁଲ DGP sir ଯେ ଆଜି ଯେ ଫଙ୍କସନ୍ ହେଲା, ସେ ନିଶା ମୁକ୍ତ ଅଭିଯାନରେ ଅନରେବୁଲ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଟାର୍ଗେଟ୍ ଅଛି କି 2029 till 2029 ଆମକୁ ଓଡ଼ିଶାକୁ ନିଶା ମୁକ୍ତ କରିବା ଅଛି। ସେ ବାବଦରେ ଆମର STF DIG Kumar Vishal Singh ଆଜି ପୁରା ଡିଷ୍ଟ୍ରକ୍ସନ୍ ବାଲା ଯେ ଆଣ୍ଡ ଆୱେରନେସ୍ ଦୁଇଟା ଜିନିଷ ପାଇଁ ପୁରା ସବୁ ଜିଲ୍ଲାରେ ଫଙ୍କସନ୍ ଅର୍ଗାନାଇଜ୍ କରିଛନ୍ତି, ଇନକ୍ଲୁଡ଼ିଂ ବଲାଙ୍ଗୀର। ଆମର ଅନରେବୁଲ DGP sir ଗାଇଡେନ୍ସରେ ହେଉଛି और ଅନରେବୁଲ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଗାଇଡେନ୍ସ ଅଛି କି 2020 till 29 ଆମେ ଡ୍ରଗ୍ ପାଇଁ ପହଲେ କେସ୍ ଡିଟେକ୍ଟ କରିବ, ଡିସରପ୍ଟ କରିବ, ତାଙ୍କର ଯେ ଚ୍ୟାନେଲ୍ ଅଛି, ତାଙ୍କର ଯେ ମାଫିଆ ଅଛି, ତାଙ୍କୁ ଡିସରପ୍ଟ କରିବ ଆଉ ତାପରେ ଡିଷ୍ଟ୍ରୟ କରିବେ ସବୁ। Detection, disruption and destruction, three Ds। ତ ଆଜି ଯେ ଇନସିନେଟରରେ ଯେ ଆମ DIG STF ଦେଖାଇଲେ କେମିତି ଡିଷ୍ଟ୍ରକ୍ସନ୍ ହେଉଛି, ସୋ ଗୋଟେ ୱାନ୍ ପାର୍ଟ ଅଛି ସେ ଡ୍ରଗ୍ରେ। ଆନଦର ପାର୍ଟ ଅଛି କି ଆମେ ସବୁ ଯେଉଁ ଅନରେବୁଲ୍ DGP sir କହିଲେ କି ଆମେ ଯେ କଲ୍ଟିଭେସନ୍ ପଏଣ୍ଟରେ ନେଇକି ଟିଲ୍ ଲାଷ୍ଟ ମୋମେଣ୍ଟ କେମିତି ସବୁ ଜିନିଷ ଡିଷ୍ଟ୍ରୟ হবে, ଗାଁଜା ବି ଡିଷ୍ଟ୍ରୟ হবে, ନେଟୱାର୍କ ବି କେମିତି ଡିଷ୍ଟ୍ରୟ হবে। ଗାଁଜା और କଫ୍ ସିରପ୍ ଯେଉଁଠି ଆସୁଛି, ସେ ନେଟୱାର୍କକୁ ଆମେ ଖତମ କରିବା ଅଛି और ସବୁ ଷ୍ଟେକ୍ ହୋଲ୍ଡର୍ସ ମିଶିକି କରିବେ। और ପ୍ରାଇମରୀ ରୋଲ୍ ମୁଁ ଅଲୱେଜ୍ ଫିଲ୍ କରୁଛି କି ପ୍ରାଇମରୀ ରୋଲ୍ ଆମର ପୁଲିସରେ ଅଛି। ଆଜ୍ ଏ ଲ ଏନଫୋର୍ସମେଣ୍ଟ ପୁଲିସରେ सबसे ବେଶୀ ଏକ୍ସପିରିଏନ୍ସ ଅଛି ଏ କାମରେ। ଆମେ 24 ଆୱାର୍ସ ଆମ କାମ ଅଛି law enforcement, intelligence collection, crime detection and case detection ଅଛି। ତ ପୁଲିସ ଲିଡ୍ ନେଇକେ जो ଅନରେବୁଲ DGP sir ଆଜି ଆମେ ଗାଇଡେନ୍ସ ଦେଲେ କି ପୁଲିସ ଲିଡ୍ ନେଇକି କେମିତି ବାକି ଷ୍ଟେକ୍ ହୋଲ୍ଡର୍ସକୁ ମିଶାଇକେ ଯେ ଆମେ କେମିତି କରିବ ସବୁ ୱିଦିନ୍ 3 ଇୟର୍ସ ଆମେ କେମିତି ଯେ ମୋଟୋ ଅଛି ନିଶା ମୁକ୍ତ ଅଭିଯାନରେ। और ପବ୍ଲିକକୁ ବି ଆୱାରନେସ୍ ଇନଭଲ୍ଭ କରିବ କି ସେମାନେ ଆୱେର୍ ହୁଅନ୍ତୁ, କାହିଁକି ଯେମିତି ଦୁଇଟା ଜିନିଷ ଓଡ଼ିଶାର ପ୍ରୋବ୍ଲେମ୍ ଅଛି, ଗୋଟେ ଗାଞ୍ଜା ହେଲା ଆଉ ଗୋଟେ କଫ୍ ସିରପ୍ ହେଲା। ଗାଞ୍ଜା ଯେ ଆମର ଯେ ଅଛି ଓଡ଼ିଶା ଓନ୍ଲି ମେଜର ପ୍ରୋବ୍ଲେମ୍ ଅଛି ସପ୍ଲାଏ ସାଇଡ଼୍ରେ କି ସପ୍ଲାଏ ସେ ପ୍ରୋବ୍ଲେମ୍ ଅଛି। କଫ୍ ସିରପ୍ର ପ୍ରୋବ୍ଲେମ୍ ଅଛି ଡିମାଣ୍ଡ ସାଇଡ଼୍ରେ କି ଏପଟେ କନଜମ୍ପସନ୍ ହେଉଛି ବେଶୀ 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 ବେଶୀ। ତ ମେନ୍ ଅଛି କି ଆମେ ଦୁଇଟା ନେଟୱାର୍କ ଡିଫରେଣ୍ଟ ହେଇଗଲା। ଗାଞ୍ଜାର ନେଟୱାର୍କ ଡିଫରେଣ୍ଟ ଅଛି, କଫ୍ ସିରପ୍ ନେଟୱାର୍କ ଡିଫରେଣ୍ଟ ଅଛି। ତ ଆମର SP ମାନେ ଅଛନ୍ତି, ଯେ ବଲାଙ୍ଗୀର SP ଅଛନ୍ତି, ବରଗଡ଼ SP ଅଛନ୍ତି, ସମ୍ବଲପୁର SP, Jharsuguda, ସବୁ they are doing different destruction network for cough syrup and ଗାଞ୍ଜା also। ତ ଏ ପ୍ରୋସେସ୍ରେ जैसे ଗାଞ୍ଜା ନେଟୱାର୍କ ପାଇଁ ସେମାନେ ଫାଇନାନ୍ସିଆଲ କ୍ରାଇମ୍ ପ୍ରୋସେସ୍ରେ ବି ଧ୍ୟାନ ଦେଉଛନ୍ତି और ଯେଉଁମାନେ ମାଫିଆ ଅଛନ୍ତି ତାଙ୍କ ପ୍ରପର୍ଟି ଆଟାଚମେଣ୍ଟ ସବୁ ଆମେ କରୁଛୁ। ମେଜର ମେଜର ମାଫିଆରେ ମାନେ ଯେତେ SP ମାନେ ଅଛନ୍ତି ସବୁ ବେଷ୍ଟ we କରୁଛନ୍ତି କି ତାଙ୍କ ଟୋଟାଲ ଫାଇନାନ୍ସିଆଲ ନେଟୱାର୍କ ବି ଡିଷ୍ଟ୍ରୟ ହେଇଯାଉ। ତ ସେ ଅଲଗା ଅଛି। ଆଉ କଫ୍ ସିରପ୍ ପାର୍ଟରେ ଆମେ ଯେଉଁ ବେସିକାଲି ମୋଷ୍ଟଲି ଏପଟେ କନଜମ୍ପସନ୍ ପାର୍ଟ ଅଛି, ତ ଏପଟେ ଆୱେରନେସ୍ ପାର୍ଟ ବି ज़्यादा ପ୍ରେସର କରାଯାଉଛି କି ଲୋକ ଆୱେରନେସ୍ରେ ଧ୍ୟାନ କରନ୍ତୁ, ପିଲାମାନେ ଜାଗରୁକ ହୁଅନ୍ତୁ କି କଫ୍ ସିରପ୍ କାहे ଡେଞ୍ଜରସ୍ ଅଛି ସୋସାଇଟି ପାଇଁ। ତ ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ दोनों साथ ଚାଲୁଛି। ଗାଞ୍ଜା ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି ଏନଫୋର୍ସମେଣ୍ଟରେ ଅଛି, ଆୱେରନେସ୍ ପାଇଁ ଡିଫରେଣ୍ଟ ଅଛି କି ଏପଟେ ଗାଞ୍ଜା ପାଇଁ ଆୱେରନେସ୍, ସେପଟେ କଲ୍ଟିଭେଟର ଅଛନ୍ତି ତାଙ୍କ ଉପରେ ଫୋକସ୍ କରାଯାଉଛି କି ଆପଣ ଏ କଲ୍ଟିଭେସନ୍ ବନ୍ଦ କରିକି ଅଲଗା କଲ୍ଟିଭେଟ୍ କରନ୍ତୁ। ଏପଟେ କଫ୍ ସିରପ୍ରେ ଆୱେରନେସ୍ ଅଲଗା ଅଛି, କଷ୍ଟମର ସାଇଡ଼୍ ଅଛି। ତ ଏପଟେ ଆୱେରନେସ୍ ଅଛି କି ଆପଣମାନେ କଫ୍ ସିରପ୍ ୟୁଜ୍ କରନ୍ତୁ ନାହିଁ, ଫ୍ୟାମିଲି ଡିଷ୍ଟ୍ରୟ କରୁଛି, ସିଷ୍ଟମ୍ ଡିଷ୍ଟ୍ରୟ କରୁଛି, ସୋସାଇଟିକୁ ଡିଷ୍ଟ୍ରୟ କରୁଛି। ଏନଫୋର୍ସମେଣ୍ଟ ବି ଡିଫରେଣ୍ଟ ଅଛି ଗାଞ୍ଜାରେ କି ସେପଟେ ସପ୍ଲାଏ ସାଇଡ଼୍ ଅଛି ସେପଟେ। ତ ସବୁ SP ମାନେ ଏମିତି ଏଫର୍ଟ ନେଇକି, ଡିଫରେଣ୍ଟ ଷ୍ଟ୍ରାଟେଜି ନେଇକି ବେଷ୍ଟ we में କରୁଛନ୍ତି। ଲାଷ୍ଟ 6 ମନ୍ଥସରେ ଆମ ନର୍ଦର୍ନ ରେଞ୍ଜରେ ସିଜର ଗାଞ୍ଜାରେ ହେଲା ମୋର୍ ଦେନ୍ 85 quintal, 85 quintal ହେଲା। 85 quintal market value ପାଖାପାଖି 100 କୋଟି। 6 ମନ୍ଥରେ 65 କ୍ୱିଣ୍ଟାଲ ଧରିଲେ और ବଲାଙ୍ଗୀର 15 quintal last 6 month ଧରିଲେ। 15 quintal और 65 quintal value more than itself will be around 80 କୋଟି, 80 crores।
ତ ଆଚିଭମେଣ୍ଟ ଏତେ ଧରିବା ପାଇଁ ପୁରା ଇଣ୍ଟେଲିଜେନ୍ସ ନେଟୱାର୍କ ସବୁ ଷ୍ଟ୍ରାଟେଜି କରିକି ଏମାନେ ଧରୁଛନ୍ତି। They are doing the best duty. Honourable DGP sir, honourable DGP sir ଯେତେ ଗାଇଡ଼ କଲେ, honourable Union Home Minister instruction ଅଛି, ଆମେ ବେଷ୍ଟ ୱେରେ ସବୁ SP ମିଶିକି और ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ କନସଲଟେସନ୍ में लेके और ତାଙ୍କୁ ଟିମ୍ ବନାଇକି ଆମେ ଲିଡରସିପ୍ ରୋଲ୍ ଆମେ ସବୁ ଡ୍ରଗ୍ସକୁ ଡିଷ୍ଟ୍ରକ୍ସନ୍ ପାଇଁ। और ଅନରେବଲ୍ ୟୁନିୟନ୍ ହୋମ୍ ମିନିଷ୍ଟର ମକସଦ ଅଛି କି ଡିଟେକ୍ସନ୍, ଡିସରପ୍ସନ୍ ଆଣ୍ଡ ଡିଷ୍ଟ୍ରକ୍ସନ୍ ଆମେ କରିବୁ। 2029 target achieve କରିବୁ। We will do it and ଆମେ ସବୁ ଷ୍ଟ୍ରଙ୍ଗ will power ଅଛି। और ଆଜି ଆପଣ ଦେଖିଲେ ସବୁ ଟପ୍ ଅଫିସର ଥିଲେ, ସବୁ ଡିଜି ସାର୍ ଗାଇଡେନ୍ସରେ ଆମେ ସବୁ କରିବୁ। ଆମର ପୁରା ରେଞ୍ଜ ଆମେ ଆରାଉଣ୍ଡ 38 କ୍ୱିଣ୍ଟାଲ ହେଲା और 33 କ୍ୱିଣ୍ଟାଲ ଏବେ କୋର୍ଟରେ ପରେଡ୍ ଅଛି କି ସେ ଇମିଡ଼ିଏଟ୍ ଆସିବେ, 33 କ୍ୱିଣ୍ଟାଲ ବି ହେଇଯିବେ, ଶୀଘ୍ର ହେଇଯିବେ।
ବଲାଙ୍ଗୀର ଷ୍ଟେସନ?
ବଲାଙ୍ଗୀର ତ
ବଲାଙ୍ଗୀର ଜିଲ୍ଲାରେ 1500 kg ଆଜି ଡେଷ୍ଟ୍ରୟ କରାଗଲା।
15 କ୍ୱିଣ୍ଟାଲ।
ସାର୍, ଏଇ ଯୋଉ ଗଞ୍ଜେଇଟାକୁ ନଷ୍ଟ କରିବେ, ଏଇଟା କୋଉ ଅବଧିରୁ କୋଉ ଅବଧି, କୋଉ ଟେନିୟରର ଗଞ୍ଜେଇ ସିଜରଟାକୁ ଆପଣ ଇଏ କରିବେ?
ଦେଖନ୍ତୁ, ଏ ପିରିୟଡ଼ ଉପରେ ଯାଆନ୍ତୁ ନାହିଁ। ଆଜି ଯେ ପର୍ପସ୍ ଥିଲା କି ଯେଉଁ ଥର୍ଡ ଅଛି ନା, detection, disruption and destruction. Destruction ଲୋକ ଦେଖିବେ, ସବୁ ଲୋକ ଦେଖିବେ କେମିତି ଡିଷ୍ଟ୍ରୟ ହେଉଛି। ତ ତାଙ୍କ ଯେଉଁ ଆମର ଯେ ପୁରା ନେଟୱାର୍କ ଭାଙ୍ଗିବା ଅଛି ନା, ସେ ଉପରେ ଯାଆନ୍ତୁ। ଆମ ପର୍ପସ୍ ଅଛି କି we have to finish the whole structure, anti drug structure କି ଆମକୁ ଫିନିଶ କରିବା ଅଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।